ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର ଏବଂ ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ହେବାକୁ ଥିବା ବେଳେ 7 ଦିନ ଯାଏଁ ଅର୍ଥାତ୍ 31 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ୱପ୍ନା, ଲଗାତାର ଭାବେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି ଖରାରେ ଏବଂ ଏହାରି ଭିତରେ 31 ତାରିଖ ପର୍ଯ୍ୟନ୍ତ କମ୍ ସେ କମ୍ ଏଇଭଳି ଭାବରେ ଖରା ଜାରି ରହିବ। କାଳବୈଶାଖୀ କେଉଁଠି କେଉଁଠି ହେଇପାରେ, ଏନେଇ ମଧ୍ୟ ପୂର୍ବାନୁମାନ ରହିଛି।
ଦେଖନ୍ତୁ କମଳାକାନ୍ତ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ଆସନ୍ତା 28 ତାରିଖ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଏବଂ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିବ। ସନ୍ଧ୍ୟାରେ ମଧ୍ୟ ଲୋକଙ୍କୁ ଶାନ୍ତି ମିଳିବ ନାହିଁ। ଯେଉଁଭଳି ଭାବରେ ଗୁଳୁଗୁଳିର ପ୍ରଭାବ ଏବଂ ତା ସହିତ ତାପମାତ୍ରା ବଢ଼ୁଛି, ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ବହୁ ଦିନ ଧରି ଆପଣ ଦେଖିବେ, 15 ଦିନରୁ ଅଧିକ ଦିନ ଧରି ଦେଖିବେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷାର କୌଣସି ଆଶଙ୍କା ନଥିଲା ଏବଂ ହୋଇ ମଧ୍ୟ ନାହିଁ। ଏବଂ ଆଗାମୀ ଦିନରେ ଯେହେତୁ ପୂର୍ବାନୁମାନ କରାଯାଇଛି, ଆକଳନ କରାଯାଇଛି, 28 ତାରିଖ ପରେ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଲୋକମାନଙ୍କୁ। ଏବଂ ଦେଖିବେ ପାଖାପାଖି ଗତକାଲି ଏବଂ ଆଜି ଭୁବନେଶ୍ୱରରେ ଖାସ କରି ସକାଳୁ ପାଗ କୋହଲା ରହୁଛି, ଟିକେ ଥଣ୍ଡା ପବନ ମଧ୍ୟ ଦେଉଛି, କିନ୍ତୁ ଦିନ 9ଟା ବେଳୁ ଯେଉଁଭଳି ଭାବରେ ଖରା ହେଉଛି, ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇଛି। ଯାହା ପୂର୍ବରୁ ସୂଚନା ଦିଆଯାଇଛି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଆପଣ ଖାସ କରି ଦେଖିବେ ବିଭିନ୍ନ ଜିଲ୍ଲା ଏବଂ ତା ସହିତ କଳାହାଣ୍ଡି ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଯେମିତି କହିଲି, ଆସନ୍ତାକାଲି ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗୁଳୁଗୁଳି ଯେମିତି ରହୁଛି ସେମିତି ହିଁ ରହିବ ଏବଂ 31 ତାରିଖ ଯାଏଁ ଯେଉଁ ରହିଥିଲା ଡେଡ଼ଲାଇନ୍ ଯେ 31 ତାରିଖ ଭିତରେ ହୁଏତ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିପାରେ। ଅର୍ଥାତ୍ 28ରୁ 31 ତାରିଖ ଭିତରେ ଗୋଟେ ଆଶଙ୍କା କରାଯାଉଛି ଏବଂ ଆକଳନ ଯାହା କରାଯାଉଥିଲା ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୁଏତ କାଳବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା ହୋଇପାରେ। ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବା କଥା ରାଜ୍ୟରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ବୋଲି ଗୋଟେ ପ୍ରକାର କୁହାଯାଇପାରେ। କିନ୍ତୁ ଲଗାତାର ଧରି 15 ଦିନରୁ ଅଧିକ ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଟେମ୍ପରେଚର ବଢ଼ୁଛି, ଖାସ କରି ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶା ପୁରା ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ଅଧିକରୁ ଅଧିକ ରହିଛି। ତେଣୁ ଆଶା କରାଯାଉଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଯେ 31 ତାରିଖ, ହୁଏତ 28 ତାରିଖ ପରେ ବା ଆସନ୍ତାକାଲିଠାରୁ ପରେ ଯେଉଁ 31 ତାରିଖ ପର୍ଯ୍ୟନ୍ତ ରହିଛି, ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଏବଂ ଲୋକମାନେ ତାକୁ ହିଁ ଚାହିଁ ବସିଛନ୍ତି।